ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ପତି ପତ୍ନୀକୁ ତ୍ୟାଗ କରିପାରିବ କି? ଉତ୍ତର ହେଉଛି, ଦେଖାଯାଏ ପତ୍ନୀ ଗୁଣବତୀ ଓ ସୁଶୀଳା ହୋଇଥିଲେ ମଧ୍ୟ ରୂପବତୀ ନ ହୋଇଥିବା ଯୋଗୁଁ ସ୍ୱାମୀ ସ୍ତ୍ରୀକୁ ଅପସନ୍ଦ କରି ରୂପ ନାହିଁ ବୋଲି ବା ନିଜ ମାର କଥାରେ ପଡି ବା ଅନ୍ୟ କାହାର କଥାରେ ପଡି ସ୍ତ୍ରୀକୁ ତ୍ୟାଗ କରିଦେଇଥାଏ। ଆରେ, ରୂପବତୀ ନହେଲେ ଆଜିକାଲି ଗୁଣବତୀ କି କେହି ମାନୁନାହାନ୍ତି। ସ୍ତ୍ରୀ ଯେତେ ସୁଶୀଳା ବା ଗୁଣବତୀ ହଉ, ରୂପ ଯାହାର ଅଛି ତାକୁ ହିଁ ପସନ୍ଦ କରାହଉଛି। କିନ୍ତୁ ଆଗରୁ କୁହାଯାଉଥିଲା, ତୀର୍ଥ ଜଳ ଗୋଳିଆ ହେଉ, କୂଳବଧୂ କାଳିଆ ହେଉ, ସେଥିରେ କିଛି କଥା ନାହିଁ। କିନ୍ତୁ ଆଜିକାଲି ରୂପ ଦେଖିକି ଆମେ ବାହା ହବା, ତ ସେମିତି ହଇରାଣ ହବା। ଗୁଣ ଦେଖିବାନି, ସୁଶୀଳତା ଦେଖିବାନି, ତ ଆମେ ସମସ୍ତେ ହଇରାଣ ହବା ନା। ତେଣୁ ଏ ପ୍ରକାର ଚିନ୍ତନ କରିକି ଛାଡିଦବା ସ୍ତ୍ରୀକୁ ମହାପାପ ହବ, ମହାପୁରୁଷ କହିଛନ୍ତି। ଯେଉଁ ପତି ପତ୍ନୀର ଦୋଷ ଦେଖେ, ସିଏ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କି? ଯେଉଁ ପତି ପତ୍ନୀର ସୁନ୍ଦରତାକୁ ଦେଖେ, ସିଏ ସମ୍ପୂର୍ଣ୍ଣ ସୁନ୍ଦର କି? ତାଠୁ ଆଉ କେହି ସୁନ୍ଦର ନାହାନ୍ତି କି? ପତ୍ନୀ ବ୍ୟଭିଚାରିଣୀ ବା ଦୁଶ୍ଚରିତ୍ରା ମଧ୍ୟ ହେଇଗଲେ ସ୍ୱାମୀ ତାକୁ ତ୍ୟାଗ କରିବା ଉଚିତ ନୁହେଁ। ଶାସ୍ତ୍ର କହିଛି, ଯେତେ ଦୂର ସମ୍ଭବ ପତ୍ନୀକୁ ତ୍ୟାଗ କରିବା ଉଚିତ ନୁହେଁ। ନିଜ ନିଜ ସାମର୍ଥ୍ୟ ଅନୁସାରେ ପତ୍ନୀକୁ ସଂଶୋଧନ ଓ ଅନୁଶାସନ କରିବା ଉଚିତ। ଯଦି ପତ୍ନୀ ସୁଧାର ହବାକୁ ନ ଆସୁଛି, ତାହେଲେ ତାକୁ ଦଣ୍ଡ ଦବା ସ୍ୱରୂପରେ ତା ସହିତ କଥାବାର୍ତ୍ତା ବନ୍ଦ କରିଦବା ଉଚିତ ଓ ତାଠୁ ଅନ୍ନ ଜଳ ଗ୍ରହଣ କରିବା ଉଚିତ ହେବ ନାହିଁ। ତାକୁ ତ୍ୟାଗ କରିବା ଉଚିତ ନୁହେଁ। ପୁଣି ଆଜି ଗୃହସ୍ଥାଶ୍ରମକୁ ପ୍ରଶ୍ନ, ପତିର ଅଧା ପୁଣ୍ୟ ପତ୍ନୀକୁ ଓ ପତ୍ନୀର ଅଧା ପାପ ପତିକୁ ମିଳେ, ଏହାର କାରଣ କଣ? ଜୟ ଜଗନ୍ନାଥ।